ଡିସ୍କସନ୍ କରିବା ଆଜି 2Bର 4 ନମ୍ବର 1, ଯାହାକି ଥିଲା a square plus x minus 6 is equal 0। ଠିକ୍ ଅଛି, ତାମାନେ ଏଠି ଆମେ ପକାଇବା ପୂର୍ଣ୍ଣବର୍ଗ ପାଇଁ 4 ଏ ଫର୍ମୁଲା। ତ ଏଠି ଏ କେତେ? 1। ତାହେଲେ 4 ଏ କେତେ ହେଇଯିବ ନା 4 into 1 is equal to 4। ଠିକ୍ ଅଛି, ତାମାନେ ଏଠି ଫର୍ମୁଲାକୁ ଆମେ କେମିତି ଲେଖିବା ନା ଏ ସ୍କୋୟାର ପ୍ଲସ୍ ଏକ୍ସ ସେପଟକୁ ଆମେ 6 ନେଇଯିବା। ତ ପ୍ରତ୍ୟେକ ଯଦି ଆମେ 4 ଗୁଣିବା, ତାହେଲେ କେତେ ହେଇଯିବ ନା 4 into a square plus x is equal to 24। ତାମାନେ ଏଇଟା ହେଇଯିବ 4 x square plus 4 x is equal to 24। ତାହେଲେ ଏଇ 4 ଏକ୍ସ ସ୍କୋୟାର 4 ଏକ୍ସକୁ ନେଇ କଲେ କେତେ ହେବ ନା 4 x square plus 4 x is equal to 24। ତାମାନେ ଏଇଟା କେତେ ହେଇଯିବ? ଟୁ ଏକ୍ସର whole square plus 2 into 2 x into 1। ତାହେଲେ ସିଏ ଅଛି 24। ତାମାନେ ଏଠି ଆମେ ଟୁ ଏକ୍ସର ହୋଲ୍ ସ୍କୋୟାର ନେବା, ବିକୁ ୱାନ୍ ନେଇକି ତାହେଲେ ଗୋଟେ ୱାନ୍ର ହୋଲ୍ ସ୍କୋୟାର କ'ଣ କରିବା? ମିଶାଇବା। ସେପଟେ ଗୋଟେ ୱାନ୍ର ହୋଲ୍ ସ୍କୋୟାର ଯେ ୱାନ୍ ସେପଟେ ମିଶାଇବା। ତାହେଲେ ଏଇଟା ହେଇଯିବ ଟୁ ଏକ୍ସ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର, ସେଟା ହେଇଯିବ କେତେ? 25। ତାମାନେ ଟୁ ଏକ୍ସ ପ୍ଲସ୍ ୱାନ୍ କେତେ ହେଇଯିବ? ପ୍ଲସ୍ ୱାନ୍ ମାଇନସ୍ ଫାଇଭ୍। ଠିକ୍ ଅଛି, ତାହେଲେ ପ୍ରଥମେ ଯଦି ପ୍ଲସ୍ ୱାନ୍କୁ ନେଇ କରିବା, 2 x plus 1 is equal 5, ତାହେଲେ 2 x is equal to 4, x is equal to ଗୋଟେ ଟୁ ବାହାରିବ। ସେମିତି ଟୁ ଏକ୍ସ ପ୍ଲସ୍ ୱାନ୍ ଗୋଟେ ମାଇନସ୍ ଫାଇଭ୍ ନେଇ କଲେ କେତେ ହେବ ନା 2 x is equal to minus 6, ତାହେଲେ x is equal to minus 3। ତାମାନେ ଗୋଟେ ଉତ୍ତର ଆମ ଟୁ ଆଉ ଗୋଟେ ଆନ୍ସର୍ କେତେ? ମାଇନସ୍ ଥ୍ରୀ। ଏବେ ନେକ୍ସଟ ଦେଖିବା। ଏ ହେଉଛି 14, ତାହେଲେ ଫୋର୍ ଏ କେତେ ହେଇଯିବ ନା 56, 14 ଚଉ 56। ତାମାନେ ଯଦି ସମୀକରଣଟି 14 a square plus x ଆଉ ଥ୍ରୀକୁ ସେପଟ ନେଇକି is equal three ହୁଏ, ଆଉ ପ୍ରତ୍ୟେକରେ ଆମେ 56 ମଲ୍ଟିପ୍ଲାଏ କରିବା, ତାହେଲେ 56 into 14 a square plus x is equal to 318, ଆଠ ଏକ 16, 168 ହୁଏ। ତାହେଲେ ଆଉ 56କୁ 14 ମଲ୍ଟିପ୍ଲାଏ କେତେ କଲେ କେତେ is equal to ହେଇଯିବ କେତେ ନା 784 x square plus 56 x is equal to 168। ଠିକ୍ ଅଛି, ଆଉ 784 ଏକ୍ସ ସ୍କୋୟାରଟା କାହାର ହୋଲ୍ ସ୍କୋୟାର ନା 28ର, ନା 28 ଏକ୍ସର whole square plus 2 into 28 x। ଠିକ୍ ଅଛି, ଟୁ ଇଣ୍ଟୁ 28 ଏକ୍ସ, ତା ମାନେ 28 ଜଣେ 56 ହେଇଯାଉଛି। ତାର ମାନେ ଖାଲି ଗୋଟେ ୱାନ୍ ରହିବ, ଗୋଟେ ୱାନ୍ର ସ୍କୋୟାର ମିଶିବା, ସେପଟେ ମଧ୍ୟ ଗୋଟେ ୱାନ୍ର ସ୍କୋୟାର ୱାନ୍ ମିଶାଇବା। ତାହେଲେ ଏଠି 28 x plus 1 ହେଇଯିବ ହୋଲ୍ ସ୍କୋୟାର, ସିଏ ରହିବ 169। ତାମାନେ 28 ଏକ୍ସ ପ୍ଲସ୍ ୱାନ୍ ତାର ରୁଟ୍ ଓଭର ହେଇଯିବ ପ୍ଲସ୍ ୱାନ୍ ମାଇନସ୍ 13। ତାମାନେ 28 x plus 1 is equal to plus 13 ନେଇ କଲେ କେତେ ହେବ ନା 28 ଏକ୍ସ is equal to 13ରୁ ଗଲେ 12, ଏକ୍ସ is equal to 12 Bai 28, ଯାହାକି ଯଦି ଦୁଇ ଦ୍ୱାରା ବିଭାଜିଲେ ଦୁଇ ଚାରି ଥ୍ରୀ, 3/7 ଗୋଟେ। ସେମିତି 28 x plus 1 minus 13 ନେଇ କଲେ କେତେ ହେବ ନା 28 x is equal to minus 14, x is equal to minus 14 by 28। ତାହେଲେ x is equal to minus 1 by 2। ତ ଦୁଇଟାଙ୍କ ଆନ୍ସର୍ ବାହାରିଲା 3/7 ଆଉ ଗୋଟେ 1/2। କେତେ ଆମର ଏ ହେଉଛି ଟୁ, ତାହେଲେ ଫୋର୍ କେତେ ହେଇଯିବ ନା ଫୋର୍ ହେଇଯିବ ଏଇଟ୍। ତାହେଲେ ଆମେ ଯଦି 2 x square minus 9 x is equal ଏଇଟା ମାଇନସ୍ ଫୋର୍ କରିବା, ପ୍ରତ୍ୟେକ ଜାଗାରେ ମାଇନସ୍ ଫୋର୍ କରିବା, ପ୍ରତ୍ୟେକ ଜାଗାରେ ଯଦି ଆମେ ଏଇଟ୍ ମଲ୍ଟିପ୍ଲାଏ କରିବା କେତେ ହେଇଯିବ ନା 2 x square minus 9 x is equal to minus 32। ତାକୁ ହେଇଗଲେ ହେଇଯିବ 16 x square minus 72 x is equal to minus 32। ତ ଏଠି ସିକ୍ସଟିନ୍ ଏକ୍ସ ସ୍କୋୟାର କେତେ ହେବ ନା ଫୋର୍ ଏକ୍ସର ହୋଲ୍ ସ୍କୋୟାର, ଠିକ୍ ଅଛି, ମାଇନସ୍ ସେଭେଣ୍ଟି କେତେ ହେବ ନା ଟୁ ଇଣ୍ଟୁ ଫୋର୍ ଏକ୍ସ, ସାତ ଆଠ ନାଇନ୍। ଠିକ୍ ଅଛି, ତ 2 4 x minus 2 into 4 x into 9 is equal to minus 32। ତ ଇଏ ହେବ ଫୋର୍ ଏକ୍ସର whole square minus 2 into 4 x into 9। ତାହେଲେ ଏଇଟା ବି ହେଉଛି ନାଇନ୍, ମାନେ ଗୋଟେ ନାଇନ୍ ସ୍କୋୟାର ମିଶିବା, ଗୋଟେ ନାଇନ୍ ସ୍କୋୟାର ଫେଡ଼ିବା। ତ ନାଇନ୍ ସ୍କୋୟାର କେତେ? ଏଇଟ୍ ୱାନ୍, ସେପଟେ ଏଇଟ୍ ୱାନ୍ କରିବା। ତାହେଲେ ଏଠି ହେଇଯିବ କେତେ ନା 4 x minus nine whole square। ତ ସେପଟେ କେତେ ରହିବ? ମାଇନସ୍ 32, ଏଇଟ୍ ୱାନ୍ ଗଲେ କେତେ? 11 ଦୁଇ ଗଲେ କେତେ? 11 ଦୁଇ ଗଲେ ରହିବ ନାଇନ୍। ଠିକ୍ ଅଛି, ଇଏ ହେବ 49। ତାମାନେ ଫୋର୍ ଏକ୍ସ ମାଇନସ୍ ନାଇନ୍ର ହୋଲ୍ ସ୍କୋୟାର is equal ଆମର ବାହାରୁଛି 49। ତାହେଲେ ଖାଲି ଫୋର୍ ଏକ୍ସ ମାଇନସ୍ ନାଇନ୍ କେତେ ବାହାରିବ ନା ପ୍ଲସ୍ ମାଇନସ୍ ସେଭେନ୍। ତାହେଲେ ଫୋର୍ ଏକ୍ସକୁ ଯଦି ପ୍ଲସ୍ ନାଇନ୍ ନେଇ କରିବା, 4 x minus 9 is equal to plus 7, ତାହେଲେ କେତେ ହେଇଯିବ ନା 4x is equal to 7 ଏ 9 16 ହେବ। ତାହେଲେ x is equal to କେତେ ହେଇଯିବ ନା 4 ହେବ। ସେଇଭଳି ଯଦି 4x minus 9କୁ ମାଇନସ୍ 7 ଏ କରିବା, ତାହେଲେ କେତେ ହେଇଯିବ ନା 4x is equal to ଏଇଟା ହେଲେ କେତେ ହେଇଯିବ? 2, 9 ମାଇନସ୍ ଏପଟେ ହେଲେ ପ୍ଲସ୍ ହେଇଯିବ। ତାହେଲେ 9ରୁ 7 ଗଲେ କେତେ? 2 ହେଇଯିବ। X is equal to 2 by 4 ହେବ। ତାମାନେ x is equal to 1 by 2। ତାମାନେ ଗୋଟେ ଭ୍ୟାଲୁ 4 ବେଳେ ଆଉ ଗୋଟେ ଭ୍ୟାଲୁ କେତେ? 1 by 2।